ଦେବା, ପୋଟଳ 2ଟା ପୋଡ଼ିଦେବା, ଭେଣ୍ଡି 2ଟା ପୋଡ଼ିଦେବା।
ଖାଇଦେବା।
ତାକୁ ଖାଇଦେବା।
ଆଜି କଞ୍ଚା ଲଙ୍କା, ରାଗୁଆ ଲଙ୍କା ଆଣିଛନ୍ତି ବାପା, ପୁରା ବଢ଼ିଆ ଲାଗୁଥିଲା, ଟେଷ୍ଟି ଲଙ୍କା।
କାଲିକି କରିବା ଟିକେ ପୋଟଳ କୁର୍ମା।
ଏବେ ବା କରିଥିଲୁ ରାତିରେ।
ଏଇଟା ନା ବାଇଗଣଟା ପଚି ଯାଇଛି, ତାପରେ ଦେଖିବା ପାଣି ପକେଇ।
ହଁ, ଆଉ ବୋଇତାଳୁ ଏଥରକ ଭଲ ହେଇଗଲାଣି କଣ?
ତୁ ଭାତ ଖାଇବ ପରା? ଯା ମାକଡ଼କୁ ଯା। ପଖାଳ କରିନା ଗରମ ଖାଇବୁ? ପଖାଳ କରିଦେବି। ହଉ, ଗରମ ଖାଇଦଉନୁ। ଭାଜି ଆଳୁ ଖାଇବୁ? ଗରମ ପଖାଳ ଖାଇବୁ? ଖାଲି ତ ମୋବାଇଲକୁ ପିଇ ଯାଉଛି। ଦେବି ଚାପଡ଼, ଜାଣିଛୁ ନା ସିଧା ହେଇଯିବୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ ଗାୟତ୍ରୀ ଯୋଗେଶୀ ଓଡ଼ିଆ ସ୍ୱାଗତ କରୁଛି। ଆଜିର ଏ ସୁନ୍ଦର ସକାଳ, ସୁନ୍ଦର ବ୍ଲଗ। ବର୍ତ୍ତମାନ ଟାଇମ୍ ପୂର୍ବ ଦିନ 10ଟା ହେଇଯାଇଛି। ଆଉ ଆମର ଏବେ ସବୁ ରୋଷେଇ ସରିଲାଣି, କାହିଁକିନା ଭାତ ନଥିଲା, ଭାତ ହେଇଯାଇଛି। ପଖାଳ ଖାଇକି ଯିବେ ଡ୍ୟୁଟିରେ। ଗୋଟେ ବାହାଘର ଅଛି, ଦିନ ବାହାଘର ତ ହଇରାଣ ହେବେ, ତାଙ୍କ ପଖାଳ ଖାଇଯିବେ। ଭାତ ହେଇସାରିଲାଣି, ଆଳୁ ଭାଜିଲି, ଶାଗ ଭାଜିଲି, ଆଉ ଏଠି ପଡ଼ୁଛି ମୋର ବାଇଗଣ, ପୋଟଳ, ଭେଣ୍ଡି। ଆଜି ଦିନ ବେଳା କିଛି ନାହିଁ। ଆଳୁ ଭଜା, ଏବେ ଆଳୁ ଭଜା ହେଇଯାଇଛି, ଆଉ ଶାଗ ଭଜା। ଆଉ କିଛି ରୋଷେଇ ନାହିଁ। ଭାତ ଏଠି ହେଇସାରିଲାଣି। ଆଙ୍କ ବରଫ ପାଣିରେ ବସେଇ ଦେଇଛି, ମାନେ ଭାତ ପଖାଳି ଦେଇଛି, ପଖାଳ ଖାଇଦେବେ ବୋଲି। ଆଉ ସେତିକି। ଆଜି ଭିଡ଼ିଓ ଷ୍ଟାର୍ଟ କଲା। ଆଜି ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କରିବା ପାଖରେ କରିଦେବେ। ଇଏ ବାଇଗଣ ପଲେଇ ଉଠେଇଦେବା। ସବୁ ଆଜି ଏକାଥରକେ ଦେଇଦେଲି ଯେ ଅଳ୍ପ ଜିନିଷ ସିଝା ହେଇଯିବ। ମୋତେ ମୋ ଆର ଷ୍ଟାଣ୍ଡଟା ଅପେକ୍ଷା ଏଇଟା ଭଲ ଲାଗୁଛି ପଢ଼ିବା ପାଇଁ। ଆଳୁ ଭଜା, ଶାଗ ଭଜା, ଭାତ ରେଡ଼ି କରିଦେଇଛି। ଏଥିରେ କିଛି ଭିଡ଼ିଓ ହିଁ କରେନି ଆଉ। ସକାଳ ଖାଲି ଟିକେ ଷ୍ଟାର୍ଟ କରିଥିଲି, ତାପରେ ଆଉ କିଛି କରିବା ଲଢ଼େଇ ଇଚ୍ଛା ହେଲାନି, କିଛି କରିନାହିଁ। ଏ ବାଇଗଣ ପୋଟଳ ହେଇଗଲା, ରାନ୍ଧି ହେଇକି କାଢ଼ିଲି, ସେ ଖାଇକି ଯିବେ ତରକାରୀ।
ହେ ଭଗବାନ ହରି।
ଏଇ ତ ଭାତ ଖାଇବ ହେଲୋ ଛୁଆ? ଏଇଟା ସିଏ ଖାଇବ, ଏଇଟା ତମ ପୁଅ ଖାଇବେ, ଏଇଟା ଇଏ ଖାଇବ। ଶାଗ ଏଇନା ଖାଇବୁ କି? ଆଉ ବେଳା କ'ଣ ଖାଇବୁ ଶାଗ? ହଁ, ଭାରି ଫୁଲେଇ ହଉଛୁ। ବସ। ଏଇ ତମ ପତ୍ର ଶାଗ ଟିକେ, ମୁଁ ଆଣୁଛି ଶାଗ ଟିକେ।
ଭଜା ଦଉନୁ, ଖରା ବେଳକୁ ଫେରେ ଖାଇବେ।
କେ ଆଳୁ 2ଟା ତ ଦେଇଛି, ଆଉ ରଖିଦଉନୁ। ମୋବାଇଲ ଦେଖିନି ଭାତଟା ଖାଉଛି, କ'ଣ ସେ ଖାଉଛି କ'ଣ ନାହିଁ ସେ କିଛି ଜାଣୁନି। ଏମିତି ଛୁଆ ଗୋଟେ।
ତେଲଟା ରଖିଦବ।
କୋଉ ତେଲଟା? ଯା ତୁ ଗାଧେଇବୁ ଯା, ଖାଇକିନି ଯିବୁ।
ତୋ ଫୋନ ଆସିଲା ଦିଟା।
ଭାତ ଦେବି ଆଉ।
ଫୋନ ଆସିଥିଲା।
ଆଜି 10:30ରୁ ରୋଷେଇ ସରିଲା, ଖିଆପିଆ ସରିଲା। ସେ କ'ଣ ଖାଉ ଆଇଲି ବାଡ଼ିରେ, ଖାଲି ମୋବାଇଲ ଲଗେଇ ପିଇଲା ବସିକିନା। ପୁଣି ଖଟା ସେ କ'ଣ କରୁଛି ଦେଖୁନୁ, ଦର୍ପଣ, ପାନିଆ, କଣ୍ଢେଇ, ପୁଛା ପକେଇଛି। ଦେଖେ, ରିମୋଟ ଖୋଜା, ରିମୋଟ, ପାଉଡ଼ର ସବୁ ଥୋଇଛି। ଗାଡ଼ି ହାଡ଼ି ସବୁ ଥୁଆ ହେଇଛି। ହୁଁ।
କଣ ହସିଲୁ? ଆଣେ ପରେ ଆଣେ ପରେ ତଣେ। କେତେ ଟଙ୍କା ପରିବା ହେଲା ସବୁତକ?
300 ଟଙ୍କା ଧରିଥିଲି।
ସତରେ ପରିବା ମେସିନ୍ 300 ଟଙ୍କା? ଆମ୍ବ ପାଇନଥିଲା କି ଆଉ?
ଆମ 50 ଟଙ୍କା ନା ପୋଟଳ 2 କିଲୋ ଆଣିଲି, ମୁଁ ଆମ୍ବ ଲସ୍ କରିବି ପୋଟଳ 2 କିଲୋ ଆଣିଛି। 65 ଟଙ୍କା ଦେଇକି ପୋଟଳ 2 କିଲୋ ନ ଆଣିକି ଆମ୍ବ କିଲୋ ଆଣିଲେ ଲସ୍। ଆମ୍ବ ଖାଇଲି ମୁଁ, ଆମ୍ବ ପାଟିରେ।
ନାଇଁ, ପାଚିଲା ଆମ୍ବ କି କଞ୍ଚା ଆମ୍ବ?
ଯାଇନି ନାଇଁ ନା, ଆମ୍ବ ଆସିନଥିଲା। ଆଉ
ଏଇ ଛାଡ଼େ, ରହ ଗୋଟେ
50 ଟଙ୍କା ଦେଇଗଲେ ଲସ୍ ହବ।
ର ର ର ର ର ର ର, ଏଇ ଯା।
ହେଇଲା ଗୋଟେ ଲାଗିଛି।
ଯା, ସମ୍ପୂର୍ଣ୍ଣ ଲାଗିଲା ଗୋଟେ।
ଏବେ ହଁ, ପୁରା ପୁରା ଆଜି ମତେ ବସି କହୁଥିଲୁ, ଦେଖିଲୁ କେତେ ପରିବା ଆଜି। ସେ କ'ଣ ଗୋଟେ ଧଳା ଧଳା ହେଇଛି ଗୋଟେ।
ବାଇଗଣ, ବାଇଗଣ କେତେ ଗୁଡ଼େ 20 ଟଙ୍କା ଜାଣିଛୁ ନା?
ପୋଟଳ ଆଜି ଅଧିକ ଅଛି କିନ୍ତୁ।
ଏମିତି ରଖୁଛି।
ମାମା, ପାଉଡର ବାହାରୁନି ମାମା।
ଏଥିରେ ଏଇଟା କିଏ କିରେ ସେ ଏମିତିଆ?
ପୁରା ପୁରା ଭଲସେ ପୁରା ବାଛି ବାଛିକି ପୁରା।
ବେଳା ଖାଲି କ'ଣ କରିବା ଆଉ? ରୋଷେଇ ତ ସରିଗଲା, ଆଉ ଖାଲି 2ଟା ବାଇଗଣ ପୋଡ଼ିଦେବା, ପୋଟଳ 2ଟା ପୋଡ଼ିଦେବା, ଭେଣ୍ଡି 2ଟା ପୋଡ଼ିଦେବା।
ଖାଇଦେବା।
ତାକୁ ଖାଇଦେବା।
ଆଜି କଞ୍ଚା ଲଙ୍କା, ରାଗୁଆ ଲଙ୍କା, ଲଙ୍କା ଆଣିଛନ୍ତି ବାପା, ପୁରା ବଢ଼ିଆ ଲାଗୁଥିଲା, ଟେଷ୍ଟି ଲଙ୍କା।
ପାଉଡର ବାହାରୁନି।
କାଲିକି କରିବା ଟିକେ ପୋଟଳ କୁର୍ମା, କୁର୍ମା, କୁର୍ମା।
ଏବେ ବା କରିଥିଲୁ ରାତିରେ।
ଏଇଟା ନା ବାଇଗଣଟା ପଚି ଯାଇଛି, ତାପରେ ଦେଖିବା ଟାଣି ପକେଇଛି।
ହଁ, ଆଉ ବୋଇତାଳୁ ଏଥରକ ଭଲ ହେଇଗଲାଣି କ'ଣ?
ଖାଇବୁ ତୁ ମାନେ ଖାଇବୁ?
ଖାଇବା ଜିନିଷ ଦେଖାଯାଉଛି ନା ତେଲଟାକୁ କହୁଛୁ ଖାଇବା ଜିନିଷ। ତୁ କେତେ ସଜେଇ ହଉଛୁ। ହଁ, ତୁ ସେଇଆ। ତୁ।
ତୁଇ।
ତତେ ଆଗ ବାହାଘର କରିକି ଶାଶୁଘରକୁ ଛାଡ଼ିଦେବି।
ଆଉ ତୋର ଜନ୍ମ
ଆରେ ଟାଇମ୍ ପୁରା 2ଟା ହେଇଗଲା, ଜାଣି ହେଲାଣି। ଆକ୍ଚୁଆଲି ଟିକେ ଖାଇ ଖୁଆଇ ଦେନା ଶୋଇ ପଡ଼ିଥିଲୁ। ଏମିତି ସାଙ୍ଗେ ସାଙ୍ଗେ ପୋଟଳକୁ ପୋଡ଼ିକି ଛେଚିକିନା ଏଇନା ଆଣିଛୁ ଖାଇବା ପାଇଁ। ଆଉ ଡାଲି ଥିଲା ତା ପାଇଁ, ସେ ଖାଇବ ଏବେ। ତାର ଖାଇଲାଣି ପୋଟଳ ଛେଚା, ଶାଗ ଭଜା, ଆଳୁ ଭଜା। ସେ କହିଲା ଆପେ ଖାଇବି, ଖାଇଲାଣି। ଆଉ ଟିକେ ଦହି ଥିଲା ଆମର, ଦହି ବସେଇଛି ପୁଣି। ମୋତେ ଖାଇବ ଦହି? ଏ ଦେଖନ୍ତୁ ପୋଟଳ ଛେଚା। ପୋଟଳକୁ ପୋଡ଼ି ଦେଇକିନା ଚୋପା ଛଡ଼େଇ ଦେଲୁ, ସୋରିଷ ତେଲ ପକେଇ ଦେଇଛୁ, ରସୁଣ ଛେଚା, ଶୁଖିଲା ଲଙ୍କା ପୋଡ଼ା, ସୋରିଷ ତେଲ ଦେଇକିନା ଛେଚି ଦେଇଛୁ। ଭଲ ଲାଗୁଛି, ଭଲ ଲାଗିଲା ଯେ। ଭଲ ଲାଗୁଛି। କାହିଁ ଯାଉଛୁ? ଟିକେ ଖାଉନୁ, ଖାଇ ଶିଖିଲୁ। ରାଗ ଖା ଟିକେ, ଭଲ ଲାଗୁଛି। ନେ ରା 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 ହା ରା ହା। ବର୍ତ୍ତମାନ ରାତି 7:30 ହେଇଗଲାଣି, ଆଉ ସେ ଭାତ ଖାଇସାରିଲାଣି। ଆଉ ରୋଷେଇ କ'ଣ କରିବି ଗୋଟେ ଏଇଟା ଇଚ୍ଛା ହେଲା ବରା ଖାଇବା ପାଇଁ। ସୁଜି ସମୁଦାୟ 250 ଗ୍ରାମ ସୁଜି ଅଛି, ସେଇଟା ବରା କରିବି ଏବେ। ତା ପାଇଁ ମୁଁ ରେଡ଼ି କରିଦେଇଛି। ସୁଜି ଆଣିଛି, ପାଣି ଗ୍ଲାସ୍ ଆଣିଛି, ଭୃସଙ୍ଗ ପତ୍ର, ଧନିଆ ପତ୍ର, ପିଆଜ, ଲଙ୍କା, ଏଇ ଚିଲି ଫ୍ଲେକ୍ସ। ଏବେ କରିବି ଯାଉଛି ବରା। ମା ଝିଅ ଖାଇଦେବୁ, ଟିକେ ଚଟଣି ଟିକେ କରିଦେଲେ ଖାଇଦେବୁ ଆଉ।
ମୁଁ ଛାଡ଼ିଦେବି ଖାଲି।
ଏଠିକି ଆଣେ, ମୋ ଆଡ଼ିକି ଆଣୁନୁ।
जैसा प्लान करते हैं वैसा कभी कुछ होता है। बस इसी बारे में सोच रहा था। आज कुछ सोचते हैं, कल कुछ और हो जाता है। बस ये।
मतलब आपको लक्ष्मी यार फिर से मिली ना?
हाँ, मिली।
ଟାଇମ୍ ପୁରା 8:30 ହେଇଗଲାଣି। ଆଉ ମୋର ଗୋଟେ ଗ୍ଲାସ୍ ସୁଜି, ମାନେ 250 ଗ୍ରାମ ସୁଜି ପାଖାପାଖିରେ 18ଟା ବରା ହେଇଛି।
ଆଉ ବରା ବି ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ହେଲେ ସୁଜିରେ ବରା କରିଦେଇଛି। ଆଉ ତା ସାଙ୍ଗରେ ଚଟଣିଟେ ପ୍ରସ୍ତୁତ କରିଛି। ଟମାଟୋ, ରସୁଣ, ଶୁଖିଲା ଲଙ୍କା ସିଝେଇକି ଗ୍ରାଇଣ୍ଡିଙ୍ଗ ହେଇଛି, ବାସ୍ ସେତିକି। ଆଉ ଲାଷ୍ଟ ଘରେ ଏଇଟା ବସିଛି। ଭାବୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପାଖରେ ଥିବା କଲ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ରଖୁଛି, ଦେଖା ହେବା ଆଉ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, good night, love you all. ଗୋଟେ ଫାଟିଗଲା ଆମର, ଗୋଟେ ହେଇଗଲା।
मेरी हर विश है एक ही बात है कि आप और लक्ष्मी भाभी के बीच में सब कुछ ठीक हो जाए और आप दोनों।